ଥମୁନି ଯାତ୍ରା ବିବାଦ, ଟଙ୍କା ପାଇଁ ଚାଲିଛି କଳି। ନାଣ୍ଡୁ ଧଳ ସାଇ ମାମଲାକୁ ନେଇ ବଢ଼ିଲା ଚର୍ଚ୍ଚା। ଯାତ୍ରାରେ ଘନଉଛି ଯାତ୍ରା ବିବାଦ। ତୁଳସୀ ଗଣନାଟ୍ୟକୁ ଆଉ ଫେରିବେ କି ଅଭିନେତା ସାଇ ସତ୍ୟଜିତ? ନା ଆଗକୁ ଏହି ହିଟ୍ କଳାକାରଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବେ ଦର୍ଶକ? ଯାତ୍ରା ଅଭିନେତା ସାଇ ସତ୍ୟଜିତ, ମାଲିକ ନାଣ୍ଡୁ ଧଳଙ୍କ ମଧ୍ୟରେ ଏମିତିରେ ତୁଟୁନି ବିବାଦ, ନା ଆଗକୁ କୋର୍ଟରେ ଚାଲିବ ଲଢ଼େଇ? ଏ ବର୍ଷ ଖଣ୍ଡଗିରି ଯାତ୍ରା ମହୋତ୍ସବରୁ ତୁଳସୀ ଗଣନାଟ୍ୟରେ ଦେଖାଦେଇଥିବା ମାଲିକ କଳାକାର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଚୁକ୍ତି ଆଉ ଟଙ୍କା ଦେଣନେଣକୁ ନେଇ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ 5 ତାରିଖରେ ମଞ୍ଚରୁ ଓହ୍ଲାଇ ପଡ଼ିଛନ୍ତି ଅନୁଷ୍ଠାନର ହାଇ ଡିମାଣ୍ଡ କଳାକାର ସାଇ ସତ୍ୟଜିତ ପଣ୍ଡା। ତା ସହ ଆଗକୁ ଜୀବନସାଥୀ ଭାବେ ବାଛିବାକୁ ଯାଉଥିବା ଯୋଡ଼ି ପାୟଲକୁ ମଧ୍ୟ ସାଙ୍ଗରେ ନେଇ ତୁଳସୀ ପେଣ୍ଡାଲଠୁ ମୁହଁ ଫେରାଇ ନେଇଛନ୍ତି ଉଭୟ କଳାକାର। ଖାଲି ସେତିକି ନୁହେଁ, ପାର୍ଟି ନ ଛାଡ଼ିବାଠୁ ନାଣ୍ଡୁ ଧଳ ତାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗରେ ଖଣ୍ଡଗିରି ଥାନାରେ ସାଇଙ୍କ ମା ମଧ୍ୟ ଏତଲା ଦେଇଥିବା ଘଟଣା ସମସ୍ତେ ଜାଣନ୍ତି, ଯେଉଁଥିପାଇଁ ଆଇନ ଭିତରେ ଛନ୍ଦି ହୋଇଛନ୍ତି ମାଲିକ ନାଣ୍ଡୁ ଧଳ। ସେପଟେ ଅଭିନେତା ସାଇ ସତ୍ୟଜିତ ଟଙ୍କା ଲୋଭରେ ପାର୍ଟି ସହ ଚୁକ୍ତି ଖିଲାପ କରି ତୁଳସୀର କ୍ଷତି ଘଟାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଲିକ ନାଣ୍ଡୁ ଧଳ। ଏନେଇ ନାଣ୍ଡୁ ମଧ୍ୟ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଏଭଳି ପରିସ୍ଥିତିରେ 5 ତାରିଖରୁ ତୁଳସୀ ପେଣ୍ଡାଲ ଛାଡ଼ିଥିବା ସାଇ ପାୟଲ ଯୋଡ଼ି ଆଉ ତୁଳସୀ ଫେରୁନଥିବାରୁ ଏନେଇ ବିନା ସାଇ ପାୟଲ ଯୋଡ଼ିରେ ବିକଳ୍ପ କଳାକାରଙ୍କୁ ମଞ୍ଚକୁ ଉଠାଇ କାମ ଚଳାଇ ନେଉଛନ୍ତି ନାଣ୍ଡୁବାବୁ। ସେପଟେ ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ଏ ବିବାଦ ଏବେ ଅଦାଲତ ଆଡ଼କୁ ମୁହାଁଉଥିବା ବେଳେ ଏନେଇ ପାଟି ଖୋଲୁନାହାନ୍ତି ମାଲିକ ସଂଘ। ସେହିଭଳି କଳାକାର ଆସୋସିଏସନ ବି ପାଟି ଚୁପ୍ କରି ବସିଛି। ଏହା ପୂର୍ବରୁ ଜଲିଉଡ୍ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ କଳାକାର ପିୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ବାହିନୀ ଓ ଅପେରା ସୂର୍ଯ୍ୟ ମନ୍ଦିର ମଧ୍ୟରେ ଦେଖାଦେଇଥିଲା ସମସ୍ୟା। ଏଭଳି ସମାନ ଧରଣର ବିବାଦକୁ ନେଇ ଚାଲିଥିଲା ଚର୍ଚ୍ଚା। ଏ ମାମଲା ଏବେ ବି କୋର୍ଟରେ ଗଡ଼ୁଥିବା ବେଳେ ନାଣ୍ଡୁ ସାଇ ବିବାଦ ଏବେ କେଉଁ ମୋଡ଼ ନେଉଛି ତା ଉପରେ ଯାତ୍ରାପ୍ରେମୀଙ୍କ ନଜର।